ପ୍ରତି କଥାରେ ଜାତିସଂଘର ଚେତାବନୀ ଦେଉଥିବା ପାକିସ୍ତାନକୁ ସେହି ଜାତିସଂଘରୁ ହିଁ ମିଳିଛି ବଡ଼ ଝଟକା। କାଶ୍ମୀର ପ୍ରସଙ୍ଗକୁ ଅନ୍ତର୍ଜାତୀୟ ପ୍ରସଙ୍ଗ ବନାଇବା ପାଇଁ ଅନବରତ କସରତ କରୁଥିବା ପାକିସ୍ତାନର ଅବସ୍ଥା ଏବେ ଏମିତି ହୋଇଛି ଯେ ନିଜ ଦୁଃଖ ନା କାହା ଆଗରେ କହିପାରୁଛି, ନା ଛାତି ତଳେ ଲୁଚେଇ ପାରୁଛି। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପାଇଁ ଜାତିସଂଘ ନିକଟରେ ଫେରାଦ ହୋଇଥିବା ଉଦ୍ୟମ ପୁଣି ଥରେ ବିଫଳ ହୋଇଛି। କାଶ୍ମୀର ପ୍ରସଙ୍ଗରେ ଜାତିସଂଘ ମହାସଚିବ ବଡ଼ ବୟାନ ଦେଇଛନ୍ତି। ଆପୋଷ ବୁଝାମଣାରେ କାଶ୍ମୀର ପ୍ରସଙ୍ଗର ସମାଧାନ କରିବା ସହିତ ପାକିସ୍ତାନର ମଧ୍ୟସ୍ଥତା ପ୍ରସ୍ତାବକୁ ଖାରିଜ କରିଦେଇଛନ୍ତି ମିଳିତ ଜାତିସଂଘ ମହାସଚିବ। କାଶ୍ମୀର ପ୍ରସଙ୍ଗରେ ଜାତିସଂଘର ମହାସଚିବ ଭାରତ ପାକିସ୍ତାନର ସବୁଠୁ ବିବାଦୀୟ ମାମଲାରେ ମଧ୍ୟସ୍ଥତା କରନ୍ତୁ ବୋଲି ଜାତିସଂଘରେ ପାକିସ୍ତାନର ପ୍ରତିନିଧି ମଲିହା ଲୋଧିଙ୍କ ପକ୍ଷରୁ ପ୍ରସ୍ତାବ ରଖାଯାଇଥିଲା। ହେଲେ ଏଭଳି ଏକ ପ୍ରସ୍ତାବକୁ କର୍ଣ୍ଣପାତ ନ କଲା ଭଳି ସିଧା ସିଧା ଶୁଣାଇ ଦେଇଛି ଜାତିସଂଘ।